ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଆକାଶରେ ଗର୍ଜୁଛି ମିସାଇଲ, ବିସ୍ଫୋରଣରେ ଥରୁଛି ସୀମାନ୍ତ ଅଞ୍ଚଳ। ଉଭୟ ପକ୍ଷର 500ରୁ ଅଧିକ ମୃତ, 4000ରୁ ଅଧିକ ଆହତ। ପାଲଲହଡ଼ାରେ ମର୍ଣ୍ଣିଂ ୱାକ୍ ବେଳେ ଚାପିଦେଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ସୋରରେ ଟ୍ରକ୍କୁ ପଛପଟୁ ପିଟିଲା ତୀର୍ଥଯାତ୍ରୀ ବସ୍। 21 ଆହତ। ନେପାଳରୁ ପୁରୀ ଅଭିମୁଖେ ଆସିବା ବେଳେ ଅଘଟଣ। ନ୍ୟାୟ ଦାବିରେ ମୃତଦେହକୁ ରାସ୍ତାରେ ରଖି ରାତି ସାରା ଧାରଣା। ପୁଅର ଜନ୍ମଦିନରେ ବାପାକୁ ଘରୁ ଡାକି ନେଇ ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଗିରଫ ଦାବିରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେର ମୁଖ୍ୟ ରାସ୍ତା ଅବରୋଧ। କାଲି ଅପରାହ୍ନରୁ ଗାଡ଼ି ଚଳାଚଳ ବନ୍ଦ। ମଞ୍ଚରେ ଝୁମିଲେ ସୁନ୍ଦରଗଡ଼ ବିଧାୟକ। ବାଦ୍ୟର ତାଳେ ତାଳେ ପାଦ ମିଶାଇଲେ କୁସୁମ ଟେଟେ। ଜିଲ୍ଲା ପ୍ରଶାସନର ନୂଆଖାଇ ଭେଟଘାଟରେ ନୃତ୍ୟଶିଳ୍ପୀଙ୍କ ସହ ନାଚିଲେ। ଲୋକଗୀତ ଓ ପାରମ୍ପରିକ ବାଦ୍ୟରେ ଦୁଲୁକିଲା ମଞ୍ଚ। ଆଜି ବାୟୁସେନା ଦିବସ। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବିଶ୍ୱ ଦେଖିବ ବାୟୁସେନା ଶୌର୍ଯ୍ୟ। ଆକାଶରେ ସାମରିକ କଳାକୌଶଳ ଦେଖାଇବେ Rafale, Mirage, Sukhoi 30। Air show ଜରିଆରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ସେନା। ଆଜି ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ ଭାରତ। ଚେନ୍ନାଇରେ ଖେଳାଯିବ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍। ବିଜୟ ସହିତ ଅଭିଯାନ ଲକ୍ଷ୍ୟରେ ରୋହିତ ବାହିନୀ।